ଶଳା ତହସିଲଦାରକୁ ଆଜ୍ଞା ହାତ ଉଠଉଛୁ କି? ତହସିଲଦାର ଦେଖାଉଛୁ ଶଳା? ଶଳା ତହସିଲଦାର ଶଳା ଦେଖାଉଛୁ।
ଆମେ ମରିବୁ। 4-6 ଦିନ 4-6 ଦିନ ବସିଲୁଣୁ।
ଶଳା କୋଉଦିନ ଚାକିରି କରୁଛୁ?
ଆଜି ଏ ଭାଇମାନେ ଯାଇଥିଲେ ସେଠି।
ଶଳା ତହସିଲଦାର ଖାତି ଶଳା ଚାଷୀଙ୍କ ପଇସା ଦରମା ଦେବୁ, ଚାଷୀ କି କାହିଁକି ମାରିବା ଶଳା?
ଇଟା ପକଉଛି।
ତହସିଲଦାର ଓ ଚାଷୀ ହାତାହାତି। ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତର କଣିପାଳ ଗାଁର ଚାଷ ଜମି ଓ ଜନବସତି ନିକଟରେ ବେଆଇନ ନାଲି ଇଟା ଭାଟି ପୋଡ଼ା ଯାଉଥିବା ବେଳେ ସ୍ଥାନୀୟ ଚାଷୀମାନେ ବାରମ୍ବାର ଏହାକୁ ବନ୍ଦ କରିବାକୁ ତହସିଲଦାରଙ୍କ ନିକଟରେ ଗୁହାରି କରିଥିଲେ। ମାତ୍ର ତହସିଲଦାର କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଓ ତାଙ୍କ ସହିତ ଆଉ ଜଣେ ଯୁବକ ଆସି ତହସିଲଦାରଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ପଚାରିଥିଲେ। ପରେ ବଚସା ହେବାରୁ ତହସିଲଦାର ଓ ଚାଷୀ ହାତାହାତି ହୋଇଥିଲେ। ଅପରପଟେ ତହସିଲଦାର ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି। ଅଟକ ଦୁଇ ଜଣ ହେଲେ ନବନିର୍ମାଣ କୃଷକ ସଂଘ ରାଜ୍ୟ ଜିଲ୍ଲା ସଂଯୋଜକ ଦୋଳଗୋବିନ୍ଦ ସାହୁ ଓ ଜଣେ ଚାଷୀ ଉଦୟଭାନୁ ସାହୁ। ତେବେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ତହସିଲ ପରିସରରେ ପଶି ତହସିଲଦାରଙ୍କୁ ମାଡ଼ ମାରିବା ସହିତ ଅଫିସ କାର୍ଯ୍ୟାଳୟକୁ ଗୋଇଠା ମାରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି।
ଶୁଣ ଏ ଭାଇ, ପ୍ଲିଜ, ଆମେ ପଳେଇ ଯିବା ନୁହଁ, ଖଟ ଚୋର ନୁହଁ। କଥା ହଉଛି ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କଥାଟା କିଏ ବୁଝ? ଆଇଆଇସି ସହିତ ମୁଁ କଥା ହେଇଯାଉଛି। ଆଇଆଇସି ପ୍ରତିଶ୍ରୁତି ଦେଇଥିଲେ ଯେ ମତେ ଜଣେଇବ। କାଲି ମୁଁ କାଲି ଜଣେଇଛି। ଶୁଣ, କାଲି ମୁଁ
ନେବା ପାଇଁ ବାଇଟ୍ ନେଉଥିଲେ। ସେଇ ଟାଇମ୍ରେ ଦୁଇ ଜଣ ଅସାମାଜିକ ବ୍ୟକ୍ତି ଆସିକିରି ମାନେ ପେଲାପେଲି ଠେଲାଠେଲି କଲେ। ତାଙ୍କୁ ଧରିକିରି ଆମେ ପୋଲିସରେ ବର୍ତ୍ତମାନ ଜିମା ଦେଇଛୁ। ପୋଲିସ ତାଙ୍କୁ ବର୍ତ୍ତମାନ ନେଇଯାଇଛି।
କ'ଣ ପାଇଁ ଏସବୁ ପରିସ୍ଥିତି ଉପୁଜିଲା?
ପରିସ୍ଥିତି ମାନେ ଇଟା ଭାଟି, ସେମାନେ କହୁଛନ୍ତି ଯେ ଇଟା ଭାଟିଟା ବନ୍ଦ କରିବା ପାଇଁ। ଇଟା ଭାଟି ଅଲରେଡ଼ି ତାକୁ ବନ୍ଦ କରାହେଇକି ଥାନାକୁ ଏବଂ ଫାୟାର ବାଲାଙ୍କୁ ଦିଆଯାଇଛି ଚିଠି ଯେ ଇଟା ଭାଟିଟା ପାଣି ମରା ହେବା ପାଇଁ। ସେମାନେ ଜବରଦସ୍ତି ଆସିକିରି ମାନେ ମିଡ଼ିଆ ବାଲାଙ୍କୁ, ମିଡ଼ିଆ ପର୍ସନକୁ ବାଇଟ୍ ଦେବା ସମୟରେ ଜବରଦସ୍ତି ଉତ୍ତ୍ୟକ୍ତ ହେଇକିରି ଠେଲାପେଲା କରିଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କୁ ଆରେଷ୍ଟ କରିକି
ସାର୍, ଯେଉଁ ଅଭିଯୋଗ ହେଉଛି, ଯେଉଁ ଇଟା ଭାଟି ବନ୍ଦ କରା ନାହିଁ, ଯେଉଁ କେତେ ଦିନ ହେଲାଣି ସେମାନେ ବସିଥିଲେ, ତହସିଲ ପକ୍ଷରୁ କ'ଣ ଘଟଣା ହେଇଛି?
ସେମାନେ ପରଦିନ ବସିଥିଲେ। ପରଦିନ ରାତିରେ ଆମେ ତାକୁ ବିଦା କଲୁ ଏବଂ ତାଙ୍କୁ ଚିଠି ଥାନାକୁ ଏବଂ ଫାୟାର ଷ୍ଟେସନ ଦେଇଦେଇଛୁ। ମୁଁ ନିଜେ ବି ସେ ଜାଗା ଭିଜିଟ୍ କରିଛି। ସମ୍ପୂର୍ଣ୍ଣ ଆର୍ଆଇ, ସୁପରଭାଇଜର ସମସ୍ତେ ଭିଜିଟ୍ କରିଛୁ।
ଲିଖିତ ଅଭିଯୋଗ ହେଇଛି ଥାନାରେ?
ଲିଖିତ ଅଭିଯୋଗ ହେବ ବର୍ତ୍ତମାନ।
ତହସିଲଦାର କିଛି ଆକ୍ସନ୍ ନେଉନାହାନ୍ତି?
ନାଇଁ, ତହସିଲଦାର ନିଜେ ଯାଇକିରି ସେଠି ବନ୍ଦ କରି ତାକୁ ଆସିଛନ୍ତି ଏବଂ ତା ପାଣି ମାରିବା ପାଇଁ ଚିଠି ବି ଅଲରେଡ଼ି ହେଇଯାଇଛି।
ସେଥିପାଇଁ ଆମେ ତହସିଲଦାରଙ୍କ ଉପରକୁ
ସକାଳୁ ହେଇଯାଇଛି। ଫାୟାର ଅଫିସରଙ୍କୁ ଚିଠି ହେଇଛି ଏବଂ ଥାନାକୁ ଚିଠି ହେଇଯାଇଛି। ଆପଣ ବୁଝିପାରିବେ।
Thank you sir.
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।